ଏମିତି ଗୋଟେ କାମ କରିବେ ନା, ଏଇଟା ଆଜି ପଳେଇବି, ଏବେ ପଳେଇବି, ନିଶ୍ଚୟ ପଳେଇବି। ଆରେ କଥାଟା ଶୁଣିଲେ ତମେ ବ୍ୟସ୍ତ ହବ, ତମେ ବିବ୍ରତ ହବ। ବାପା ଯାହା କରୁଛନ୍ତି ସେ କଥା ଶୁଣିସାରିଲା ପରେ ତମ ମୁଣ୍ଡ ଖରାପ ହେଇଯିବ। ବାପା ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି।
ଦେଖ, ଇଆଡ଼େ ସବୁ ଲୋକ ଯାହା କହିବା କଥା ସେ କଥା କୁହ।
ବାପା ଆମ ସମସ୍ତଙ୍କ ଅଜାଣତରେ ଦ୍ୱିତୀୟ ବିବାହ କରିବେ। ମୁଁ ବାପାଙ୍କର ଗୋଟିଏ ବୋଲି ପୁଅ ନୁହଁ, ବାପାଙ୍କର ଆହୁରି ଦିଟା ପୁଅ ଅଛନ୍ତି।
ତୁମେ ମିଛ କହୁଛ, ଭୁଲ କହୁଛ ତମେ। ବାପା ସେ ମିଛକୁ କହିଥିବେ, କୌଣସି ପରିସ୍ଥିତିରେ ମୁଁ ତମ କଥାକୁ ବିଶ୍ୱାସ କରିପାରୁନି।
ବିଶ୍ୱାସ କରିବାକୁ ପଡ଼ିବ ଶ୍ରଦ୍ଧା। ମତେ ସାବତ ମରିଗଲା ପରେ ବାପା ସେ ଦୁଇ ପୁଅକୁ ଧରିକି ଏଇଠିକି ଆସୁଛନ୍ତି। ଆସୁଛନ୍ତି କଣ, ଆସି ପହଞ୍ଚି ଗଲେଣି।
ଅଂଶୁ, ବୋଉମା, ତମେ ହୁଏତ ସବୁ କଥା ଜାଣିସାରିଥିବ। ହଁ, କଥାଟା ଯେତେବେଳେ ଗାଁ ସାରା ଲୋକ ସମସ୍ତେ ଜାଣିସାରିଲେଣି। ତମେ ମାନେ କଣ କେମିତି? ମୁଁ ମାନୁଛି ଏକ ଭୁଲ କାମ କରିଦେଇଛି। ତ ଭୁଲ କ୍ଷମା ନାହିଁ, କେହି ବି ମୋତେ କ୍ଷମା କରିବେନି। ଉଭୟ ଖାଲି ତୋ ମା ବି ମୋତେ କ୍ଷମା କରିବନି। ଅଂଶୁ, କେବେ କୌଣସି ପରିସ୍ଥିତି ହେବାକୁ ନେଇ ମୁଁ ତମମାନଙ୍କ ପାଖକୁ ଆସିନଥାନ୍ତି, ତୁମେ ବି ଜାଣିପାରିନଥାନ୍ତି ଏ ଦୁନିଆରେ ମୋର ଦିଟା ସାବତ ଭାଇ ଅଛନ୍ତି ବୋଲି। ହେଲେ ପରିସ୍ଥିତି ଏମିତି ହେଲା ଯେ ଇଏ ଦି ଜଣଙ୍କୁ ତମମାନଙ୍କ ପାଖକୁ ଆଣିବା ପାଇଁ ମୁଁ ବାଧ୍ୟ ହେଲି। କାହିଁକିନା କ୍ୟାନ୍ସର ରୋଗରେ ପଡ଼ି ଏମାନଙ୍କ ମା ଆମ ପାଖକୁ ଚାଲିଗଲା। ଏତେ ବଡ଼ ଦୁନିଆରେ ଇଏ ମା ଛୋଟ ପିଲା ଦିଟାଙ୍କର ଏକମାତ୍ର ସାହା ଭରସା ହଉଛି ମୁଁ। ତମେମାନେ ଜାଣିନଲେ ମୋର ବି ହାର୍ଟ ପ୍ରୋବ୍ଲେମ, ଲାଷ୍ଟ ଗୋଟେ ବାକି ଅଛି। କେତେବେଳେ ମରିବି, କୋଉଦିନ ମରିବି, ସେଟା ସେଇ ଉପରବାଲା ହିଁ ଜାଣିଛି। ଅଂଶୁ, ଏ ଦେଖ, ଇଏ ହଉଛି ବଡ଼, ଇଏ ନା ଶୁଭେନ୍ଦୁ। ମୁଁ ୟାକୁ ଶୁଭ ବୋଲି ଡାକେ। ଆଉ ଇଏ ଦେବାଶିଷ, ଦେବା। ତମମାନଙ୍କ ପାଖରେ ରଖିବା ପାଇଁ ଏମାନଙ୍କୁ ଟିକେ ଅନୁମତି ଦିଅରେ। ଅଂଶୁ, ତୋ ବାପା କଥା ଶୁଣିବୁନି? ବୋହୂମା, ତମ ଶ୍ୱଶୁର କଥା ତମେ ରଖିବନି? ତାହେଲେ ଦୟା କର ଏ ନିରୀହ ମା ଛୋଟ ପିଲା ଦିଟାକୁ ତମମାନଙ୍କ ପାଖରେ ରଖିବା ପାଇଁ ତମମାନେ ଟିକେ ଅନୁମତି ଦିଅ। ଏ ଦି ଜଣକୁ ତମମାନଙ୍କ ପାଖରେ ତମମାନେ ଆଶ୍ରୟ ଦିଅ। କଣ ଏବେ ଚୁପଚାପ ଠିଆ ହବ, କିଛି କହିବନି? ଏ ଦି ଜଣକୁ ତମମାନଙ୍କ ପାଖରେ ତମମାନେ ଆଶ୍ରୟ ଦେବନି? ହଁ, କାହିଁକି ଆଶ୍ରୟ ଦେବନି? ଆରେ ଯେତେ ଯାହା ହେଲେ ବି ଇଏ ଦି ଜଣ ପରା ତୋ ସାବତ ମାର ପୁଅ। କେବେ ଆଶା କରି ତମମାନଙ୍କ ପାଖକୁ ଆସିଥିଲି, ହେଲେ ଏଠିକି ଆସିବାର ନିଷ୍ପତ୍ତି ନେଇ ମୋର ଭୁଲ ହେଇଗଲା। ଭୁଲ। ଚାଲ ଚାଲ, ଚାଲ, ଚାଲିଯିବା ଆମେ, ପଳେଇ ଚାଲ। ତମମାନଙ୍କ ଭାଗ୍ୟରେ ଯାହା ଥିବ ଠିକ ସେଇଆ ହବ। ଚାଲ, ପଳେଇ ଚାଲ।
ଠିଆ ହୁଅନ୍ତୁ ବାପା। ଶୁଭ ଆଉ ଦେବ ଆଜିଠାରୁ ଏଇ ଘରେ ରହିବେ। କିଏ କହୁଛି ସେମାନଙ୍କର ମା ନାହାନ୍ତି ବୋଲି? ମୁଁ ତାଙ୍କ ମା ବଦଳରେ ମା ହେବି।
ଶ୍ରଦ୍ଧା
ଆଉ ତମେ ତାଙ୍କ ବାପା ବଦଳରେ ବାପା।
ଶ୍ରଦ୍ଧା।
ମୋ ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ମୁଁ ଶପଥ କରି କହୁଛି, ଏ ଜନ୍ମରେ କୌଣସି ପିଲାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ଜନ୍ମ ଦେବିନି। ଏଇ ପିଲା ଦିଟାଙ୍କ ମୁହଁକୁ ଚାହିଁ ମୁଁ ଏ ଜନ୍ମଟା ବିତେଇ ଦେବି। ଶୁଭ, ଦେବ, ଆରେ ଆସରେ, ତମେ ମୋ ପାଖକୁ ଆସ।